ଇନ୍ଦୋରଠାରେ ତୃତୀୟ ଟେଷ୍ଟର ପ୍ରଥମ ଦିନ ଶେଷ ହୋଇସାରିଛି, ଯେଉଁଥିରେ ଭାରତର ପ୍ରଦର୍ଶନ ପ୍ରଥମ ଦୁଇଟି ମ୍ୟାଚ୍ ତୁଳନାରେ ବହୁତ ଖରାପ ରହିଛି। ଦିନର ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଟିମ୍ ନିଜର ପ୍ରଥମ ପାରିରେ ଚାରିଗୋଟି ୱିକେଟ୍ ହରାଇ 156 ରନ୍ ସଂଗ୍ରହ କରିଛି, ଯାହାକି ଭାରତୀୟ ଟିମ୍ର ପ୍ରଥମ ପାରିଠାରୁ 47 ରନ୍ ଅଧିକ ରହିଛି। ବାସ୍ତବରେ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଭାରତୀୟ ଟିମ୍ ବ୍ୟାଟିଂ କରିଥିଲା ଏବଂ ନିଜର 10 ଗୋଟି ୱିକେଟ୍ ହରାଇ ପ୍ରଥମ ପାରିରେ ମାତ୍ର 109 ରନ୍ କରିପାରିଥିଲା। ଅଷ୍ଟ୍ରେଲିଆର ସ୍ପିନରମାନଙ୍କ ସାମ୍ନାରେ କୌଣସି ବି ଭାରତୀୟ ବ୍ୟାଟ୍ସମ୍ୟାନ୍ ଛିଡ଼ା ହୋଇପାରିନଥିଲେ, ଯାହାଫଳରେ ମ୍ୟାଚ୍ରେ ଏପରି ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। ଭାରତ ପାଇଁ କେବଳ ବିରାଟ କୋହଲି ଏବଂ ଶୁଭମନ ଗିଲ୍ 20 ରନ୍ରୁ ଅଧିକ ସ୍କୋର କରିପାରିଥିଲେ। ପ୍ରଥମ ପାରିରେ ବିରାଟ କୋହଲି 22 ରନ୍ ଏବଂ ଶୁଭମନ ଗିଲ୍ 20 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ତରଫରୁ ମାଥ୍ୟୁ କୁହେନମେନ୍ ପାଞ୍ଚଟି ୱିକେଟ୍ ନିଜ ନାମରେ କରିଛନ୍ତି, ଯେଉଁଠାରେ ନାଥନ ଲାୟନ ମଧ୍ୟ ତିନୋଟି ୱିକେଟ୍ ନେଇପାରିଛନ୍ତି। ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାଇଁ ପ୍ରଥମ ପାରିରେ ଉସ୍ମାନ ଖ୍ୱାଜା ଏକ ଶାନଦାର ଅର୍ଦ୍ଧଶତକ ଲଗାଇଛନ୍ତି। ସେ 147 ବଲ୍ ଖେଳି 60 ରନ୍ କରି ଆଉଟ୍ ହୋଇଛନ୍ତି। ପ୍ରଥମ ଦିନରେ ରବୀନ୍ଦ୍ର ଜାଡେଜା ଭାରତ ପାଇଁ ଏକମାତ୍ର ସଫଳ ବୋଲର ରହିଛନ୍ତି। ସେ ଅଷ୍ଟ୍ରେଲିଆର ଆଉଟ୍ ହୋଇଥିବା ସମସ୍ତ ଚାରିଜଣ ବ୍ୟାଟ୍ସମ୍ୟାନମାନଙ୍କ ୱିକେଟ୍ ନିଜ ନାମରେ କରିଛନ୍ତି। ଦିନର ଶେଷ ପରେ ପିଟର ହ୍ୟାଣ୍ଡସ୍କମ୍ବ ଏବଂ କ୍ୟାମରନ୍ ଗ୍ରୀନ୍ ଅଷ୍ଟ୍ରେଲିଆ ପାଇଁ not out ଫେରିଛନ୍ତି। ଯଦି ଦ୍ୱିତୀୟ ଦିନରେ ବି ଅଷ୍ଟ୍ରେଲିଆ ଏପରି ଭଲ ପ୍ରଦର୍ଶନ କରେ, ତେବେ ଭାରତ ପାଇଁ ଏହି ମ୍ୟାଚ୍ ଜିତିବା କଷ୍ଟକର ହୋଇପଡ଼ିବ।